ସମସ୍ତଙ୍କୁ ନମସ୍କାର, welcome to my channel. Friends, ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ NMS ପରୀକ୍ଷା 2022 ଡିସେମ୍ବର 4 ତାରିଖରେ ଅନୁଷ୍ଠିତ ହେବ। ସେଥିପାଇଁ ପିଲାମାନେ ଫର୍ମ ଆପ୍ଲାଏ କରୁଛନ୍ତି। ତ ଏଇ ଭିଡ଼ିଓଟିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆପଣମାନେ କିପରି ଭାବରେ ଫର୍ମଟିକୁ ଆପ୍ଲାଏ କରିପାରିବେ ନିଜ ନିଜ ମୋବାଇଲରେ, ସେଥିପାଇଁ ଭିଡ଼ିଓଟି ପ୍ରସ୍ତୁତ କରୁଛି। ତ ଚାଲନ୍ତୁ, ମୁଁ ଡେରି କରି ଭିଡ଼ିଓ ଷ୍ଟାର୍ଟ କରୁଛି। ପ୍ରଥମେ ଗୁଗଲ୍ କ୍ରୋମ୍ରେ ଯାଇକି ଏଠି ପାଇଁ ସର୍ଚ୍ଚ କରିବା, ଲେଖିଦେବା NMS exam ଏବଂ ଏଇଭଳିଆ ଲିଙ୍କଟି ଆସିଯାଉଛି। ଆପଣ ଦେଖନ୍ତୁ, ସେ ଲିଙ୍କରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ସାଇଟ୍ଟି ଖୋଲିଗଲା। NMS ଯେଉଁ TSCRTର ସାଇଟ୍ଟି ଖୋଲିଗଲା। ଏଇଠି ତଳେ ଲେଖା ହେଇଛି NMS ଏକ୍ଜାମ୍ର ଯେଉଁ ଫାଷ୍ଟ ଲିଙ୍କଟା ରହିଛି, ଏଇଠି ହେଉଛି how to apply. ସେଇ ଫାଷ୍ଟ ଲିଙ୍କ ଉପରେ କ'ଣ କରିବେ ନା ଆପଣ ଏଠି, ହଁ, ଏଠି ଡେଟ୍ଟା ଦେଖାଉଛି ଆପଣଙ୍କର ଲାଷ୍ଟ ଡେଟ୍ ଅଛି କେବେ ଆଉ ଆପ୍ଲାଏର 22 ତାରିଖ ଅଛି। ତାପରେ ଫାଷ୍ଟ ଲିଙ୍କ ଉପରେ ଆପଣ କ'ଣ କରିବେ ନା ଏଠି କ୍ଲିକ୍ କରିଦେବେ। ଏମିତି କ୍ଲିକ୍ କରିଦେବେ। ମୁଁ ଏଇଟା ପୁରା ଆପଣଙ୍କୁ ଲାଇଭ୍ କରି ଦେଖାଉଛି। କ୍ଲିକ୍ କଲା ପରେ ଏଇଭଳିଆ ପେଜ୍ ଆସିବ। ଦେଖନ୍ତୁ, ଏଠି ଲେଖା ହେଇଛି କେମିତି ଆପ୍ଲାଏ କରିବେ। ଏଠି ଲେଖା ହେଇଛି NMS 2022 apply ପାଇଁ ଏବଂ ତଳେ ଯେଉଁ ବଟନ୍ଟା ରହିଛି, ଏଠି ସିଲେକ୍ଟ ବଟନ୍ଟା ରହିଛି, ଏଠି ସିଲେକ୍ଟ କରିଦେଲେ NMS ଏକ୍ଜାମ୍ର ଯେଉଁ ତା'ର ଫର୍ମଟି ପଳେଇ ଆସିବ। NMS ଆସିଗଲା, ଏଠି କ୍ଲିକ୍ କରିଦେବେ, ତା'ର ଫର୍ମଟି ପଳେଇ ଆସିଲା। ବର୍ତ୍ତମାନ ଫର୍ମଟି ଆପଣ ଦେଖନ୍ତୁ, ଫୁଲ୍ ଫର୍ମଟି ମୁଁ ପୂରଣ କରିବି, ଆପଣ ମଧ୍ୟ ପୂରଣ କରନ୍ତୁ। ନେମ୍ ଅଛି, ଲେଖନ୍ତୁ, ଫାଦର୍ସ ନେମ୍ ଅଛି, ଏଇଟା ମୁଁ ଟିକେ ପୂରଣ କରିଦେଉଛି। ଏବେ ଦେଖନ୍ତୁ, ମୁଁ ଫର୍ମଟିକୁ ପୂରଣ କରିସାରିଛି ଏବଂ ଏ ଫର୍ମଟିରେ ଯେଉଁ ଦେଖନ୍ତୁ, ଏଠି ଫର୍ମଟା ପୂରଣ କରୁଛି। ଏବେ ଫର୍ମ କଲି, ଆସ୍ତେ ଆସ୍ତେ କରିବି। ଏମିତି ଆପଣ ପୂରଣ କରି ଚାଲନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଫର୍ମଟିକୁ ପୂରଣ କରିସାରିଛି। ଆଉ ଯେଉଁଟା ଯେଉଁଟା ଅଛି, ଆପଣ ମଧ୍ୟ ସବୁ ଭଲକି ଚେକ୍ କରିନିଅନ୍ତୁ ଆଉ ଥରେ ଯେଉଁଟା ଆପଣ କରିଛି ମୁଁ। ଦେଖନ୍ତୁ, ନାଁ, ପିଲାର ନାଁ, ଫାଦର୍ସ ନେମ୍, ମଦର୍ସ ନେମ୍, ଏଠି ଯେଉଁ କାଷ୍ଟ ରହିଛି SCBC, date of birth, ହଁ, କାଷ୍ଟ ରହିଛି। ନେକ୍ସଟ ଏଠି ଦେଖନ୍ତୁ, ଆପଣଙ୍କର ଯିବେ ଯେଉଁ ଏଠି ଅଛି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ରହିଛି। ଏଠି ଯେଉଁ ରେସନ କାର୍ଡ଼ ରହିଛି, ନ୍ୟୁ ରେସନ କାର୍ଡ଼ ରହିଛି, ଦୁଇଟା ଜିନିଷ। ମୁଁ ଏ ପିଲାଟିର ଦେଇଛି SCBC certificate ଏବଂ ନ୍ୟୁ ରେସନ କାର୍ଡ଼। ତେଣୁ ସେ ଦୁଇଟା ଯେଉଁ ଦେଇଛି ଏଠି, ସେ ଦୁଇଟା ଯାକ ଆମକୁ ସବମିଟ୍ କରିବାକୁ ପଡ଼ିବ ଯେତେବେଳେ ଫର୍ମଟିକୁ ମୁଁ ଡିପୋଜିଟ୍ କରିବି। ଏଠି ଇମେଲ୍ ID, mobile number, ତାପରେ ଯେଉଁ କାପ୍ଚା କୋଡ଼ଟା ଲାଷ୍ଟ ଅଛି, ଏଠି କାପ୍ଚା କୋଡ଼ଟା ମୁଁ ଲେଖିଦେଉଛି। ଲେଖି ସାରିଲା ପରେ ସବୁ ଚେକିଂ ଭଲକି କରିଦେବେ। ତାପରେ ଏଠି ତଳେ ଦେଖନ୍ତୁ, ଆପଣଙ୍କର ଆପ୍ଲାଏ ବଟନ୍ ଅଛି, ଏଠି ମୁଁ କ୍ଲିକ୍ କରିଦେବି। ଫାଇନାଲ୍ ଆପ୍ଲାଏ ମୁଁ କରିଦେଉଛି। ଦେଖନ୍ତୁ, କ୍ଲିକ୍ କରିଦେଲା ପରେ ସବମିଟ୍ ହେଇଗଲା ଏବଂ ଏଠି ଦେଖନ୍ତୁ, ଆପ୍ଲିକେସନ୍ ID successfully submitted ହେଲା ଏବଂ ଏଠି ଆପ୍ଲିକେସନ୍ ID ମଧ୍ୟ ଦେଖାଉଛି, ଫର୍ମଟା ସକ୍ସେସଫୁଲି ସବମିଟେଡ଼ ହେଇଗଲା। ଆପ୍ଲିକେସନ୍ ଆଇଡ଼ିଟାକୁ ଲେଖି ରଖିବେ, ନହେଲେ ଦେଖନ୍ତୁ ଏଠି ଯେଉଁ ତଳେ ଏଠି ଲେଖି ରଖିବେ ଏବଂ ଏଠି ନହେଲେ ଯେଉଁ ଡାଉନଲୋଡ଼ PDF, ୟାର PDF ମଧ୍ୟ ଡାଉନଲୋଡ଼ କରିବେ। ସେଥିପାଇଁ କ'ଣ କରିବେ ନା ଉପରେ କ୍ଲିକ୍ କରିଦେବେ। ମୁଁ ମଧ୍ୟ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଆସିଗଲା PDF file. ଦେଖନ୍ତୁ, ସେ ଫର୍ମଟା ଆସିଗଲା। ବର୍ତ୍ତମାନ ଏ ଫର୍ମଟାକୁ ଆପଣ କ'ଣ କରିବେ ନା ପ୍ରିଣ୍ଟ ଆଉଟ୍ କରିନେବେ। ଡିଟେଲ୍ସ ରହିଛି ଏଠି। ଫର୍ମଟା ପ୍ରିଣ୍ଟ ଆଉଟ୍ କରିନେଇକି, ଯେପରିକି ମୁଁ ଏଠି SCBC certificate ପିଲାର ଦେଇଛି ଆଉ ନ୍ୟୁ ରେସନ କାର୍ଡ଼ ଦେଇଛି, ସେ ଦୁଇଟା ସାର୍ଟିଫିକେଟ୍ ନେବି। ପିଲା ଏଠି ସିଗ୍ନେଚର୍ କରିବେ। ଆଉ କଲା ପରେ ଦେଖନ୍ତୁ, ଏଠି କେତେ ପରସେଣ୍ଟ ମାର୍କ ଥିଲା ସେ ସପ୍ତମ ଶ୍ରେଣୀରେ ଆନୁଆଲରେ, ତାର ମାର୍କ ସିଟ୍ଟା ଆଟାଚ୍ କରିବେ। ଏଠି ପରସେଣ୍ଟେଜ୍ ଲେଖିଦେବେ। ଲେଖି ସାରିଲା ପରେ କ'ଣ ହେଉଛି ଦେଖନ୍ତୁ ଆପଣ, ଏଠି ପିଲାର ଯେଉଁ ଆପ୍ଲାଏ କରିଥିଲି ମୁଁ SCB certificate ଆଉ ତାହାର ନ୍ୟୁ ରେସନ କାର୍ଡ଼, ଏ ଦୁଇଟାର ଜେରକ୍ସ, ଏଇଟା SCB certificate ଆଉ ନ୍ୟୁ ରେସନ କାର୍ଡ଼ ଦୁଇଟାର ଜେରକ୍ସ ପ୍ଲସ୍ ମାର୍କସିଟ୍ ଆଉ ସେଠି ଫଟୋ ଲଗେଇକି ପିଲାର ସିଗ୍ନେଚର୍ କରିକି ଏ ଫର୍ମଟା ନେଇକି ଡିପୋଜିଟ୍ କରିବାକୁ ପଡ଼ିବ BO ଅଫିସରେ ଅଥରିଟିଙ୍କ ପାଖରେ। ଏହା ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। ଯଦି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ ଏବଂ ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ।